ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ଟିପ୍ସ ଗାଇଡ଼କୁ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆମ ମୋବାଇଲ ସ୍କ୍ରିନ୍ରେ। ଆମ ମୋବାଇଲ କ୍ଲକ୍ ଭିତରେ ଆମ ଚ୍ୟାନେଲର ଲୋଗୋ ଅଛି ଏବଂ ତଳେ ଆମ ଚ୍ୟାନେଲର ନାଁ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ଆପଣଙ୍କ ମୋବାଇଲ କ୍ଲକ୍ ଭିତରେ ଆପଣମାନଙ୍କ ଫଟୋ ରଖିପାରିବେ ଏବଂ ତଳେ ଆପଣମାନଙ୍କର ନାଁ ଲେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଯିବା ଆମେ ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା clock photo editor. Clock photo editor ଲେଖିକି ଆମେ ସର୍ଚ୍ଚ କରିବା। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଯେଉଁ ଆପ୍ଲିକେସନ୍ ଅଛି ତାହାକୁ ଆମେ ଇନଷ୍ଟଲ୍ କରିବା। ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଡାଉନଲୋଡ଼୍ କରିନେଇଛି ଆପ୍ଲିକେସନ୍ଟାକୁ, ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ବର୍ତ୍ତମାନ ଆମର ଓପେନ୍ ହେଇସାରିଛି। ଆପଣମାନେ ଯେତେବେଳେ ପ୍ରଥମ ଥର ପାଇଁ ଆପ୍ଲିକେସନ୍କୁ ଓପେନ୍ କରିବେ, ତ ଆପଣଙ୍କୁ କିଛି ପରମିସନ୍ ମାଗିବ, ତ ଆପଣମାନେ ଏଲାଉ କରିଦେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପାଇଁ ସିମ୍ପଲ୍ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା। ଓକେ, ତ ବର୍ତ୍ତମାନ ଆମେ ଫାଷ୍ଟ ଯେଉଁ ଫଟୋ କ୍ଲକ୍ ଅଛି ସେଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଆସିଯାଇଛି ଆମ କ୍ଲକ୍ଟା। ବର୍ତ୍ତମାନ ଆମେ କ'ଣ କରିବା, ଏଇଠୁ ଆମେ ଚାହିଁଲେ ଏଇଠୁ ଆମେ କ୍ଲକ୍ ବି ଚେଞ୍ଜ କରିପାରିବା। ଆପଣମାନେ ଦେଖିପାରୁଥିବେ ତଳେ ଯେଉଁ ଅପସନ୍ ଅଛି, ଆମେ ଏଇଠୁ ଆମ କ୍ଲକ୍ ସିଲେକ୍ଟ କରିପାରିବା, ଆମକୁ ଯେଉଁଟା ଭଲ ଲାଗିଲା। ତ ଚାଲନ୍ତୁ ଆମେ ୟାକୁ ହିଁ ସିଲେକ୍ଟ କରିବା। ତାପରେ ଆମେ ବ୍ୟାକ୍ ଯିବା। ଏଇଠି ଆମକୁ ଅପସନ୍ଟା ମିଳିଯାଉଛି 2 ନମ୍ବରରେ ଫଟୋ ପାଇଁ। ତ ଏଇଠି ଆମେ କ୍ଲିକ୍ କରିକି ଆମକୁ ଗୋଟେ ଫଟୋ ଲଗାଇ ପାରିବା। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳିଯିବ ଗ୍ୟାଲେରୀ ଏବଂ କ୍ୟାମେରାର। ତ ଚାଲନ୍ତୁ ଆମେ ଗ୍ୟାଲେରୀର ଗୋଟେ ଫଟୋକୁ ଏଇଠି ଏଡ଼୍ କରିବା। ତ ଆମେ କ୍ଲିକ୍ କରିବା ଗ୍ୟାଲେରୀରେ। ଏଇଠୁ ଆମେ ଗୋଟେ ଫଟୋକୁ ସିଲେକ୍ଟ କରିବା। ଚାଲନ୍ତୁ ଆମେ ଗୋଟେ ଫଟୋକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା। ଏଇଠି ଆମେ ଫଟୋକୁ ଆଡ଼ଜଷ୍ଟ ବି କରିପାରିବା। ତ ଏତିକି ମୋତେ ଠିକ୍ଠାକ୍ ଲାଗୁଛି। ତ ଏଇଠି ଆମକୁ ଅପସନ୍ଟା ମିଳିଯାଉଛି BGS। ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଆମ ୱାଲପେପରଟା ଆମେ ଚାହିଁଲେ ଆମେ ଅଲଗା ୱାଲପେପର ରଖିପାରିବା। ଆପଣମାନେ ଦେଖିପାରୁଥିବେ, ଆମକୁ ଯାହା ଭଲ ଲାଗିଲା ଆମେ ରଖିପାରିବା। ତ ଚାଲନ୍ତୁ ଆମେ ଗୋଟିଏ ସିଲେକ୍ଟ କରିବା। ଓକେ, ଏଇଟା ଆମକୁ ଭଲ ଲାଗୁଛି, ଆମେ ବ୍ୟାକ୍ ଯିବା। ତାପରେ ଆମକୁ ଏଇଠି ଅପସନ୍ ମିଳିଯାଉଛି ବ୍ଲୁର୍ ପାଇଁ, ବିଜି ବ୍ଲୁର୍ ଯେଉଁଠି ଲେଖା ହେଇଛି, ସେଠି ଯଦି ଆମେ କ୍ଲିକ୍ କରିବା ତ ଆମ ୱାଲପେପରଟା ବ୍ଲୁର୍ ହେଇଯିବ। ଆମେ ଆମର ୱାଲପେପରକୁ ଦେଖିକି ଆମେ ବ୍ଲୁର୍ କରିବା। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଆମକୁ ବ୍ଲୁର୍ କଲେ କିଛି ଭଲ ଲାଗୁନି, ତ ଆମେ ସିମ୍ପଲ୍ ଆକୁ ରହିବାକୁ ଦେବା। ଆପଣ ଚାହିଁଲେ ଆପଣ ବ୍ଲୁର୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ରେ ଆମକୁ ଅପସନ୍ଟା ମିଳିଯାଉଛି ଟେକ୍ସଟର। ଯଦି ଏଇଠି ଆମେ କ୍ଲିକ୍ କରିବା, ତ ଏଇଠି ଆମେ ଗୋଟେ ଟେକ୍ସଟ ଲେଖିପାରିବା, ଯେଉଁଟାକି ଆମ କ୍ଲକ୍ ତଳେ ଲେଖା ହେଇକି ରହିବ। ତ ଚାଲନ୍ତୁ ମୁଁ ଏଇଠି ଲେଖିଦେଉଛି ହ୍ୟାଲୋ। ଲେଖି ସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟେକ୍ସଟଟା ଆସିଯାଇଛି। ଆମେ ଚାହିଁଲେ ଏଇଠୁ ଆମେ ଷ୍ଟାଇଲ୍ ଯାକ ଚେଞ୍ଜ କରିପାରିବା। ଓକେ, ତ ମୁଁ ସିମ୍ପଲ୍ ହିଁ ରଖିବି। ତା ତଳେ ଆମକୁ ମିଳିଯାଉଛି ଆମ କଲର୍ର, ଆମେ ଟେକ୍ସଟର କଲର୍ ଚେଞ୍ଜ କରିପାରିବା। ଓକେ, ତ ଆମେ ଟିକେ ତଳକୁ ନେବା ଟେକ୍ସଟକୁ। ଓକେ, ଏତିକି ହେଇସାରିଲା ପରେ ଆମେ ବ୍ୟାକ୍ ଯିବା। ଆପଣଙ୍କୁ ସେଟିଂ ମିଳିଯିବ, ତ ଆମେ ସେଟିଂକୁ କିଛି ଛେଡ଼ଛାଡ଼ କରିବାନି। ବର୍ତ୍ତମାନ ଆମର ୱାଲପେପରଟା ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଟ୍ କରିବା ପାଇଁ ଉପରେ ଯେଉଁ ଆଇକନ୍ ଅଛି ସେଟ୍ ୱାଲପେପରର, ସେଇଠି ଆମେ କ୍ଲିକ୍ କରିବା। ଓକେ, ବର୍ତ୍ତମାନ ତଳକୁ ଆମକୁ ଅପସନ୍ଟା ମିଳିଯିବ ସେଟ୍ ଏଜ୍ ୱାଲପେପର। ତ ବର୍ତ୍ତମାନ ଆମେ ସେଟ୍ ଏଜ୍ ୱାଲପେପରରେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୱାଲପେପରଟା ସମ୍ପୂର୍ଣ୍ଣ ଭାବରେ ସେଟ୍ ହେଇସାରିଛି। ତ ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ୱାଲପେପରଟା ସେଟ୍ ହେଇସାରିଛି। ଆପଣମାନେ ବି ଏହିପରି ଆପଣଙ୍କ ମୋବାଇଲ ସ୍କ୍ରିନ୍ର କ୍ଲକ୍ରେ ଆପଣମାନଙ୍କର ଫଟୋକୁ ରଖିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛୁ ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends. Bye bye.